ଫ୍ରେଣ୍ଡସ୍, ଆପଣ ଏ ଯେଉଁ ଗଛଟିକୁ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ସେବତୀ ଗଛ। ଏଇ ସେବତୀ ଗଛ ମାଧ୍ୟମରେ ବିନା ମନ୍ତ୍ରରେ ମୁଁ ଆଜି ଦୁଇଟି ଚମତ୍କାର ତନ୍ତ୍ର ପ୍ରକ୍ରିୟା କହିବି, ଯାହାକି ଗୋଟେ ବଶୀକରଣ ପ୍ରକ୍ରିୟା ଅଟେ ଏବଂ ଆଉ ଅନ୍ୟଟି କାହାକୁ ଜୀବନସାଥୀ ରୂପରେ ପାଇବାକୁ ହେଲେ ଯେଉଁ ପ୍ରତିବନ୍ଧକ ଆସିଥାଏ, ତାକୁ କିଭଳି ଏଇ ସେବତୀ ଗଛ ମାଧ୍ୟମରେ ବିନା ମନ୍ତ୍ରରେ ଦୂର କରି ତାକୁ ଜୀବନସାଥୀ ରୂପରେ ପାଇପାରିବେ, ସେ ଉପରେ କିଛି ତନ୍ତ୍ର ପରାମର୍ଶ ଦେବି। ତେବେ ଏଇ ଦୁଇଟି ଯାକ ତନ୍ତ୍ର ପରାମର୍ଶ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ ଆଜି ଆମ ଏ ଚ୍ୟାନେଲକୁ ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲର ଡାହାଣ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ କିଭଳି ବିନା ମନ୍ତ୍ରରେ ଏଇ ସେବତୀ ଗଛର ଚେର ମାଧ୍ୟମରେ କାହାକୁ ସହଜରେ ବଶୀଭୂତ କରିପାରିବା। ସେଥିପାଇଁ ଆପଣଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ଆର ଚେର ସଂଗ୍ରହ କରିବାକୁ ପଡ଼ିବ। ତେବେ ଚନ୍ଦ୍ରଗ୍ରହଣର ପୂର୍ବରୁ ଆପଣ ଏ ଗଛଟିକୁ ନିମନ୍ତ୍ରଣ କରି ଆସିଥିବାକୁ ପଡ଼ିବ। ଗଛକୁ କିଭଳି ନିମନ୍ତ୍ରଣ କରିବେ, ସେ ପାଇଁ ମୁଁ ଚ୍ୟାନେଲ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ ଦେଇଛି। ଯେଉଁମାନଙ୍କୁ ବୃକ୍ଷ ନିମନ୍ତ୍ରଣ ଜଣା ନାହିଁ, ସେମାନେ ଏହି ଡେସ୍କ୍ରିପସନ୍ରୁ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ ଉପରେ କ୍ଲିକ୍ କରି ପ୍ରଥମେ ଯାଇ ବୃକ୍ଷ ନିମନ୍ତ୍ରଣ ଶିଖି ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଅତ୍ୟନ୍ତ ସହଜ ହେବ ଏହି ବଶୀକରଣ କ୍ରିୟାଟିକୁ କରିବା ପାଇଁ। ତେବେ ଆପଣ ଏହି ସେବତୀ ଗଛକୁ ନିମନ୍ତ୍ରିତ କରିସାରିଲା ପରେ ଚନ୍ଦ୍ରଗ୍ରହଣ ସମୟରେ ଆପଣ ଏହାର ଚେରଟିକୁ ସଂଗ୍ରହ କରିବେ ଏବଂ ନିଜର ପୂଜା ଘରେ ତାକୁ ରଖିଥିବେ। ଆପଣ ଯେତେବେଳେ ବି ଯାହାକୁ ଚାହିଁବେ ବଶୀଭୂତ କରିବା ପାଇଁ, ଆପଣ ଏହାକୁ ଆପଣଙ୍କର ସାର୍ଟ ପକେଟ୍ ହେଉ କିମ୍ବା ଅଲଗା କୌଣସି ସ୍ଥାନରେ ହେଉ, ଆକୁ ସାଙ୍ଗରେ ନେଇକି ଯାଇଥିବେ। ଆପଣଙ୍କୁ ସେଇ ବ୍ୟକ୍ତି ଦେଖିବା କ୍ଷଣି ତତ୍କାଳ ବଶୀଭୂତ ହେବ ଏବଂ ଆପଣଙ୍କର କାର୍ଯ୍ୟ ସାଧିତ ହେବ। ତେବେ ଏଇତ ଥିଲା ବଶୀକରଣ ପ୍ରକ୍ରିୟା। ତେବେ ଅନ୍ୟ ଯେଉଁ ତନ୍ତ୍ର ଦିଗଟି ରହୁଛି ଯେ ଆପଣ କାହାକୁ ଯଦି ଜୀବନ ଭିତରେ ସେମିତି ଚାହିଁଛନ୍ତି, ମାତ୍ର ପାଇପାରୁନାହାନ୍ତି କୌଣସି କାରଣବଶତଃ, ତେବେ ସେ ଦିଗକୁ ଏହା ଅତ୍ୟନ୍ତ ସହଜ କରିଦେଇଥାଏ। ତା'ର ତନ୍ତ୍ରବିଧିଟି ଏଇଭଳି: ଆପଣ ଯାହାକୁ ଜୀବନରେ ଚାହିଁଛନ୍ତି, ତାଙ୍କର ନାମ ସଂଖ୍ୟକ ଏହି ସେବତୀ ଫୁଲ କିମ୍ବା ସେବତୀ ଫୁଲର ମାଳା ଆପଣ ମା ମଙ୍ଗଳାଙ୍କୁ 13ଟି ମଙ୍ଗଳବାର ଅର୍ପଣ କରିବାକୁ ହେଇଥାଏ। ଆ ଦେହରେ କୌଣସି ମନ୍ତ୍ର ନାହିଁ, କେବଳ ଶ୍ରଦ୍ଧାପୂର୍ବକ ଭକ୍ତିପୂର୍ବକ ଆପଣ ଅର୍ପଣ କରିବେ ମା ମଙ୍ଗଳାଙ୍କର ଆଳତି ସମୟରେ। ତେବେ ଯଦି ଆପଣଙ୍କର ଚାହୁଁଥିବା ବ୍ୟକ୍ତିଙ୍କର ନାମ ଗାୟତ୍ରୀ ହୋଇଥାଏ, ତେବେ ଆପଣ ସେଠି ତିନୋଟି ସେବତୀ ଫୁଲ ନେବେ କିମ୍ବା ତିନୋଟି ସେବତୀ ଫୁଲର ମାଳା ନେଇ ମାଆଙ୍କୁ ଅର୍ପଣ କରିବେ। ସେଥିପାଇଁ ଆପଣଙ୍କୁ 13 ଗୋଟି ମଙ୍ଗଳବାର ମାଆଙ୍କ ଦର୍ଶନ କରିବାକୁ ପଡ଼ିବ। ପାଖରେ ଥିବା ମଙ୍ଗଳା ମନ୍ଦିର ହେଉ କିମ୍ବା ଯେକୌଣସି ମାଆଙ୍କର ମନ୍ଦିର ହେଉ, ଆପଣ ସେଠି ଯିବେ। ଆଉ ଯଦି ତିନୋଟି ଫୁଲ ନେବାକୁ ଅପସନ୍ଦ ଲାଗେ, ତେବେ ଅନ୍ୟାନ୍ୟ ଫୁଲ ସାଙ୍ଗରେ ଏଇ ତିନୋଟି ସେବତୀ ଫୁଲ ନେଇଥିବେ କିମ୍ବା ତିନୋଟି ସେବତୀ ଫୁଲର ମାଳା ଆପଣ ନିଶ୍ଚିତ ଭାବରେ ନେଇଥିବେ। ମାଆଙ୍କୁ ଚଢ଼େଇବେ, ଭୋଗରାଗ ଲଗାଇବେ ଏବଂ ମନେ ମନେ ମାଆଙ୍କୁ ତାଙ୍କୁ ଜୀବନରେ ଆପଣଙ୍କୁ ମିଳୁ ଏହା ମଧ୍ୟ ମନାସିବେ, ଯାହାଦ୍ୱାରା କି ଆପଣଙ୍କର 13ଟି ମଙ୍ଗଳବାର ସମାପ୍ତ ହେଲା ବେଳକୁ ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦରୁ ଆପଣଙ୍କୁ ସେ ଜୀବନସାଥୀ ରୂପରେ ମିଳିଥିବେ। ତେବେ ଏଇ ଦୁଇଟି ଅତ୍ୟନ୍ତ ସୂକ୍ଷ୍ମ ତନ୍ତ୍ର ପ୍ରକ୍ରିୟା, ଆପଣମାନେ ଏହାକୁ କରିପାରିବେ, କାରଣ ଆ ଦେହରେ କୌଣସି ମନ୍ତ୍ର ନାହିଁ, ସାଧନା ନାହିଁ, ସିଦ୍ଧି ବି ନାହିଁ। ତେଣୁ ଯଦି ଏହା ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ଆଶାର ଝଲକ ଆଣିପାରିବ, ତେବେ ଏ ଭିଡ଼ିଓର ପଛରେ ଥିବା ଉଦ୍ଦେଶ୍ୟ ଏବଂ ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏଇ ସେବତୀ ଗଛ ମାଧ୍ୟମରେ କିଭଳି ସହଜରେ କାହାକୁ ବଶୀଭୂତ କରିପାରିବେ ଏବଂ ଆପଣଙ୍କର ଜୀବନସାଥୀକୁ ସହଜରେ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଭିଡ଼ିଓ ଦେଖିବାରୁ ବଞ୍ଚିତ ଅଛନ୍ତି, ସେହି ସାଙ୍ଗ ବା ବନ୍ଧୁମାନଙ୍କୁ ଆପଣ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,